ଯଦି ଆପଣଙ୍କ ପାଖରେ ସମୟ ଅଛି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଭୁଲ କାହାର ଠିକ୍ କାହାର କମେଣ୍ଟରେ ଆପଣମାନେ ନିଶ୍ଚୟ କହିବେ। ହଁ, ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଏ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ଆମ ଦେଶର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏବଂ ରେଳମନ୍ତ୍ରୀ ଏବଂ ଯେତିକି ଏମିତି ନେତା ମନ୍ତ୍ରୀ ସମସ୍ତେ ସେଠି ଘଟଣାସ୍ଥଳରେ ପହଞ୍ଚିଗଲେ। କିନ୍ତୁ ମରିଯାଇଥିବା ଲୋକଙ୍କ ପାଇଁ 500ଟା କପଡ଼ା ମଧ୍ୟ ଯୋଗାଡ଼ ହେଇପାରିଲାନି। ଶବ ବୋହିବା ପାଇଁ 100-200ଟା ଗାଡ଼ିର ମଧ୍ୟ ବ୍ୟବସ୍ଥା ହୋଇପାରିଲା ନାହିଁ। କିନ୍ତୁ ଯଦି ଏହି ସମୟରେ ନିର୍ବାଚନ ଏବଂ ରାଲି ହେଇଥାନ୍ତା, ତାହେଲେ ହଜାର ହଜାରଟା ଗାଡ଼ି ଗୋଟେ ଘଣ୍ଟାରେ ଯୋଗାଡ଼ ହେଇଥାନ୍ତା। ଏ ଶବମାନଙ୍କୁ ଯେମିତି ଗାଡ଼ିରେ ଫିଙ୍ଗା ହେଉଛି ନା, କୌଣସି ଆତଙ୍କବାଦୀର ଶବକୁ ମଧ୍ୟ ଏମିତି ଫିଙ୍ଗାଯିବନି ଗାଡ଼ିରେ। ତାମାନେ ଆପଣମାନେ କମେଣ୍ଟ ନିଶ୍ଚୟ କୁହନ୍ତୁ ଯେ ଭୁଲଟି କାହାର, ଠିକ୍ କାହାର।
ए खुदा, खुदा, जब बना उसका ही बना, ए खुदा।